ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ପିସି କାରବାରର ପେଣ୍ଠସ୍ଥଳୀ ସଦର ବ୍ଲକ କାର୍ଯ୍ୟାଳୟକୁ ଘେରିଲା ବିଜେପି। ଗେଟ୍ ସମ୍ମୁଖରେ ଉତ୍ତେଜନା, କର୍ମୀ ପୁଲିସ ମୁହାଁମୁହିଁ। ଗୋପବନ୍ଧୁ ଜ୍ୟୋତିକୁ ବାଲେଶ୍ୱରରେ ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା। ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିଙ୍କ ଆହ୍ୱାନ। ଦୀର୍ଘ 8 ମାସ ହେଲା ଅପହରଣ ଝିଅକୁ ଖୋଜି ପାଉନି ପୋଲିସ। ଯଥାଶୀଘ୍ର ଝିଅର ସନ୍ଧାନ ନେବାକୁ ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦାବି। 5 ଦିନର ଛକାପଞ୍ଝା ପରେ ବାଲେଶ୍ୱର ସୀମା ପାର ହେଲା ହାତୀପଲ। ବ୍ୟାପକ ଚାଷ ଜମି ସହ ପରିବା ଫସଲ ନଷ୍ଟ। ବିଶ୍ୱ ଶାନ୍ତି ଓ ଭ୍ରାତୃତ୍ୱର ବାର୍ତ୍ତା ନେଇ ବିଦେଶ ଭ୍ରମଣ କରିବେ ବାଲେଶ୍ୱରର ଯୁବକ। ଡେଭଲପମେଣ୍ଟ ଫୋରମ ପକ୍ଷରୁ ମଙ୍ଗଳମୟ ଯାତ୍ରା କାମନା କରି ଶୁଭେଚ୍ଛା। ବାଲେଶ୍ୱର ବିଜେପି ପକ୍ଷରୁ ଶୁକ୍ରବାର ଦିନ ସଦର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେଡି ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ବିଶେଷ କରି ବାଲେଶ୍ୱର ସଦର ବ୍ଲକରେ ବଢ଼ି ଚାଲିଥିବା ପିସି କାରବାର ଓ ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହି ଘେରାଉ କରାଯାଇଥିଲା। ସ୍ଥାନୀୟ ସିଦ୍ଧି ମଣ୍ଡପଠାରୁ ହଜାର ହଜାର ସଂଖ୍ୟାରେ ଏକ ବିରାଟ ଶୋଭାଯାତ୍ରାରେ ଦଳୀୟ କର୍ମୀମାନେ ବାହାରି ବିବେକାନନ୍ଦ ମାର୍ଗ ଦେଇ ସଦର ବ୍ଲକ ସମ୍ମୁଖରେ ପହଞ୍ଚି ସାଧାରଣ ଗରିବ ଲୋକଙ୍କ ନ୍ୟାଯ୍ୟ ହକ୍ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେଇଥିଲେ। ଦୀର୍ଘ 19 ବର୍ଷ ଶାସନ ପରେ ମଧ୍ୟ ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଓ ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧା ପହଞ୍ଚାଇବାରେ ବିଜେଡି ସରକାର ବିଫଳ ହୋଇଛି ବୋଲି ସଭାରେ ଉପସ୍ଥିତ ଥିବା ବିଜେପି ନେତୃବୃନ୍ଦମାନେ ପ୍ରକାଶ କରିବା ସହ ଆଗାମୀ ଦିନରେ ଭୋଟରମାନେ ଏହାର ଉଚିତ ଜବାବ ଦେବେ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର ଏହି ସଭାରେ ଯୋଗଦେଇ ପିସିଖିଆ ସରକାରର ଅନ୍ତିମ ସମୟ ଆସିଯାଇଛି ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ରେମୁଣାର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ସଦର ବ୍ଲକର ବ୍ୟାପକ ଦୁର୍ନୀତି ବିଷୟରେ ବର୍ଷିଥିଲେ। ବୁଆଁଳର ସମିତି ସଭ୍ୟ ତଥା ସଦର ବ୍ଲକ ସଭାପତି ରବିନାରାୟଣ ମହାପାତ୍ର ଏହି ସଭାର ପରିଚାଳନା କରିଥିବା ବେଳେ ମଣ୍ଡଳ ସଭାପତି ବିଜୟ ଦାସ, ଅଜୟ ସାହୁ, ଭୋଳାନାଥ ପାତ୍ର, ସୀତାକାନ୍ତ ସ୍ୱାଇଁ, ତପନ ଗିରି, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ପଣ୍ଡା, ସୁମତି ନାୟକ ଓ ବସୁନ୍ଧରା ସିଂ, ବରିଷ୍ଠ ନେତା କଲ୍ୟାଣ ରାୟ, ଶୁଭଙ୍କର ମହାପାତ୍ର, ଲମ୍ବୁଦର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ସଦର ବ୍ଲକ ବିଜେଡି ଶାସନରେ ଗୁଣ୍ଡା ଓ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି ବୋଲି ଉକ୍ତ ସଭାରେ ଜିଲ୍ଲା ସଭାପତି ମଦନମୋହନ ଦତ୍ତ ମତ ପ୍ରକାଶ କରି ଶାସକ ଦଳର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ।
ସଦର ବିଧାୟକର ପିସିଖିଆ ନୀତି ଆଉ ଚଳିବ ନା। ସଦର ବିଧାୟକର ଗୁଣ୍ଡାଗିରି ଆଉ ଚଳିବ ନା। ଆଜିକାର ମୁଖ୍ୟ ଇସ୍ୟୁ ହେଉଛି, ସାରା ଓଡ଼ିଶାରେ 314 ବ୍ଲକରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଆନ୍ଦୋଳନ କରୁଛି। ବର୍ଷା ପାଇଁ ଏଇଟା 30 ତାରିଖ ହେବାର ଥିଲା, ଆଜି 3 ତାରିଖ ହେଇଛି। ୟା ପରେ 5 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବାଲେଶ୍ୱର ସଦର ବ୍ଲକ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠିକାର ବିଧାୟକ ଗୋଟେ ଏତେ ଭୟାଳୁ ଲୋକ ଯେ ଧାରଣା ବାହାରେ ସେ ଲୋକଙ୍କୁ ଧମକେଇବା ଆରମ୍ଭ କରିଛନ୍ତି। ଏଠିକାର ଡେଭଲପମେଣ୍ଟ ୱାର୍କ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଆଜିକା ଦିନରେ ସାଧାରଣ ଲୋକଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ, ଲୋକଙ୍କୁ ତାଙ୍କର ହକ୍ ଦେବା ପାଇଁ, ଲୋକଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ, ଏ ପାଇଁ ଆଜି ଏ ଲଢ଼େଇ। ଏ ଲଢ଼େଇରେ ଆଜି ଭାରତୀୟ ଜନତା ପାର୍ଟିର ଆପଣ ଦେଖୁଥିବେ ହଜାର ହଜାର କାର୍ଯ୍ୟକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ଏଠି ଜମା ହେଇଛନ୍ତି। ଏଥିରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଟଙ୍କା ବନାମ ଆଦର୍ଶ। ବିଜୁ ଜନତା ଦଳ ଟଙ୍କାର ଖେଳ ଖେଳୁଛି। ଆମେ ଲୋକଙ୍କର ଧନ ଜୀବନର ସୁରକ୍ଷା ଏବଂ ଲୋକଙ୍କୁ ସମ୍ମାନ ଦେବା ପାଇଁ ଏ ଲଢ଼େଇ ଲଢ଼ୁଛୁ। ଏଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ।
ପରେ ବିଜେପି ନେତା ଏବଂ କର୍ମୀମାନେ ବ୍ଲକ କାର୍ଯ୍ୟାଳୟକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଫଳରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଆଙ୍କ ଗ୍ରାମର ଗୌରହରି ରାଉତ ଓ ଦମୟନ୍ତୀ ରାଉତଙ୍କ ଏକମାତ୍ର କନ୍ୟା ରତ୍ନମାଳାକୁ ଅପହରଣ କରାଯାଇଥିବା ଘଟଣାରେ ରୂପସା ପୋଲିସ ଓ ଜିଲ୍ଲା ପୋଲିସର ସମସ୍ତ କର୍ମକର୍ତ୍ତା ଦୀର୍ଘ 8 ମାସ ଧରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ରହିବା ସହ ଆସାମୀଙ୍କୁ ଘଣ୍ଟ ଘୋଡ଼ାଇବା ଓ ଏପରିକି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶକୁ ରୂପସା ପୋଲିସ ଅବମାନନା ବାବଦରେ କଂଗ୍ରେସ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ନିଖୋଜ ଝିଅକୁ 15 ଦିନ ମଧ୍ୟରେ ଠାବ କରିବା ନତୁବା ଅବିଳମ୍ବେ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଏହି କେସ୍ର ତଦନ୍ତ ଦାୟିତ୍ୱ ଦେବାକୁ କଂଗ୍ରେସ ନେତା ସଞ୍ଜୀବ ଗିରି ଦାବି କରିଥିଲେ।
ରୂପସାର ଆଙ୍କ ପଞ୍ଚାୟତର 8 ମାସ ତଳେ ଅପହରଣ କରାଯାଇଥିବା ଏକ 25 ବର୍ଷ ଝିଅ, ଯାହାର କି 8 ମାସ ଧରି ପୋଲିସ କୌଣସି କାର୍ଯ୍ୟ, ତାଙ୍କ ମା ବାପା ମା ଏଫଆଇଆର୍ ଦେଲା ପରେ 21 ତାଙ୍କର ଗାଁ ସିଙ୍ଗଲା ଥାନା ଅଧୀନସ୍ଥ ରାୟପୁର ଗ୍ରାମରେ ଧରାପଡ଼ି ସ୍ୱୀକାର କଲା ପରେ ଗ୍ରାମବାସୀମାନେ ମଧ୍ୟ ଲିଖିତ ତାକୁ ଗିରଫ କରିବା ପାଇଁ କହିଲା ପରେ ମଧ୍ୟ ରୂପସା ପୋଲିସ, ରୂପସାର ଥାନାଧିକାରୀ କୌଣସି କର୍ଣ୍ଣପାତ ନ କରିବା ଏବଂ 8 ମାସ ପରେ ଭିତରେ ହାଇକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ନ କରିବା ଏବଂ ଝିଅଟି ବଞ୍ଚିଛି କି ମରିଛି, କେଉଁ ଅବସ୍ଥାରେ ଅଛି, ତାର କୌଣସି ବିହିତ ପଦକ୍ଷେପ ନ ନେବା ବିରୁଦ୍ଧରେ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଆମେ ଏଥିରେ ରୂପସା ପୋଲିସ ଏବଂ ସମସ୍ତଙ୍କୁ ପ୍ରଶାସନକୁ ଦାବି କରୁଛୁ, ତୁରନ୍ତ ରୂପସା ଥାନାଧିକାରୀ ଯିଏ ନାରୀ ସୁରକ୍ଷା, ନାରୀ ଚାଲାଣକାରୀ ରାକେଟ୍ ଯାହା ଚାଲିଛି ରୂପସା ଏବଂ ଠୁ ନେଇକି ବସ୍ତା ସେଇ ଅଞ୍ଚଳରେ ବିଜେଡ଼ି ନେତାଙ୍କର, ବିଜେଡ଼ି ଦଳ ନେତାଙ୍କର ପ୍ରୋତ୍ସାହନରେ, ତାକୁ ତୁରନ୍ତ ପର୍ଦ୍ଦାଫାଶ କରିବା ଆବଶ୍ୟକ ଏବଂ ତୁରନ୍ତ ରୂପସା ଥାନାଧିକାରୀକୁ ବଦଳି କରିବା ଆବଶ୍ୟକ। ଏବଂ ଯଦି 15 ଦିନ ଭିତରେ ଜିଲ୍ଲା ପ୍ରଶାସନ ଏ ଭିତରେ ପଦକ୍ଷେପ ନେଇ ଜିଲ୍ଲା ଏସ୍ପି ଯଦି ଝିଅଟିର ହ୍ୱେରେବାଉଟ୍ସ ଭିତରେ ଟ୍ରେସ୍ ଆଉଟ୍ ନ କରିପାରନ୍ତି ଏବଂ କୌଣସି ସଠିକ୍ ତଥ୍ୟ ନ ଦେଇପାରନ୍ତି, ତେବେ 15 ଦିନ ପରେ କଂଗ୍ରେସ ତରଫରୁ ବାପା ମାଆଙ୍କୁ ନେଇ, ଝିଅର ବାପା ମାଆଙ୍କୁ ନେଇ ଜିଲ୍ଲା ପ୍ରଶାସନ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯିବ। ଏସ୍ପିଙ୍କୁ ସେ ବାରମ୍ବାର ଜଣାଇଛନ୍ତି, ଡିଜି ଜଣାଇଛନ୍ତି, ହାଇକୋର୍ଟ କରିଛନ୍ତି, ସବୁ ଜଣାଇଛନ୍ତି। 8 ମାସ ଗଲାଣି। 8 ମାସ ଭିତରେ ମାନେ କୌଣସି ପୁରା ସମ୍ପୂର୍ଣ୍ଣ, ଏଇଟା ସମ୍ପୂର୍ଣ୍ଣ ବିଜେଡ଼ି ଦଳର ପ୍ରୋତ୍ସାହନରେ ଚାଲିଛି। ବିଜେଡ଼ି ଦଳ ସେଠି ଗୋଟେ ନାରୀ ସୁରକ୍ଷା ନାଁରେ ନାରୀ ନିର୍ଯାତନା ଜନତା ପାଲଟି ଯାଇଛି।
ଅନ୍ୟପକ୍ଷରେ ଅପହୃତା ଝିଅର ମା ଏହା କୌଣସି ପ୍ରେମ ସମ୍ପର୍କ ନୁହେଁ, ଝିଅ ଘରୁ ଟଙ୍କା ନେଇ ନିଜ ଭାଇ ଦୋକାନକୁ ଯାଉଥିବା ରାସ୍ତାରେ ତାକୁ ଅପହରଣ କରାଯାଇଥିବା ପ୍ରକାଶ କରିବା ସହ ନିଖୋଜ ଝିଅର ସନ୍ଧାନ ନେବାକୁ ସେ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ମୋ ଝିଅ 5:30 ବେଳେ ତା ଭାଇ ଦୋକାନରୁ ଫୋନ୍ କଲା ଯେ ଆମ ଦୋକାନ ଅଛି ମା, ପାର୍ଟି ପେମେଣ୍ଟ ନେବ, 35,000 ଟଙ୍କା ଦିଅ। ମୁଁ ତାକୁ 35,000 ଟଙ୍କା ଗଣିକି ଦେନି। ମୁଁ ଆରତି କରୁଥିନି। ତାପରେ ସେ ଯାଇ ପ୍ରତ୍ୟେକ ଥର ବି ନେଇକି ଯାଇ, ଏମିତି 8 ଦିନ 4 ଦିନ ଭାଇ ଫୋନ୍ କଲେ ମୁଁ ବି ନିଏ, ମୋର ସୁବିଧା ହେଇଯାଏ ମୁଁ ନେଇଯାଏ, ସେ ନେଇଯାଏ। 2 କିଲୋମିଟର ଆମ ଦୋକାନଟା, 2 କିଲୋମିଟର। ଆଉ ଫୋନ୍ କଲା ପରେ ମୁଁ ପଇସା ଦେନି, ନେଇକି ଗଲା। ମୁଁ ଆରତି କରୁଥାଏ। ତାପରେ ତା ଭାଇ 5-10 ମିନିଟ୍ ପର୍ଯ୍ୟନ୍ତ ଫୋନ୍ କଲା, ମା ପାର୍ଟି ଠିଆ ହେଇଛି ଆଉ ପଇସା ଆଣିଲ ନା? ମୁଁ କହିଲି ମୋ ଛୁଆକୁ ପଠେଇ ଦେଇଛି। ନା କାହିଁ ପହଞ୍ଚିନି ତ। ମୁଁ କହିଲି ହଁ ପହଞ୍ଚିଯିବ ସିଏ। ତାପରେ ପୁଣି ଆଉ ବେଳେ ଫୋନ୍ କଲା, ନା ଆସିନି। ଯେତେବେଳେ 20 ମିନିଟ୍ ହେଇଗଲା ମୁଁ ଦୌଡ଼ିକି ଗଲି। ଦୌଡ଼ିକି ଗଲା ପରେ ପୁଅ ଆଉ ନାହିଁ ସେଠି। ତାପରେ ରିଟର୍ଣ୍ଣ ଆସିଲା, କହିଲା ମୋ ପାଖକୁ ଗୋଟେ ମିସ୍ କଲ୍ ଆସିଲା ଯେ ତୁମ ଭଉଣୀକି କିଏ ଉଠି ନେଇଗଲା। ତାପରେ ମୁଁ ଦୌଡ଼ିଲି, ବହୁତ ବାଟ ଦୌଡ଼ିଲି ଦୌଡ଼ିଲି, କାନ୍ଦିଲି। ତାପରେ ମୁଁ କିଛି ସନ୍ଧାନ ପାଇଲିନି। ଆମେ ସେଦିନ ସେମିତି ଖୋଜି ଖୋଜାଇ ରହିଲୁ। ତା ପରଦିନକୁ ଯାଇକି ଆମେ ଥାନାରେ ବଡ଼ବାବୁଙ୍କୁ ଲେଖିକି ଗୋଟେ ଦେଲୁ, ନେଲେନି ଆଉ। ଆମେ ବହୁତ କାନ୍ଦାକୁନ୍ଦି କରି ରହିଲୁ। ତାପରେ ବସ୍ତା ଗଲୁ, ବସ୍ତାରେ ସାର୍ଙ୍କୁ ଜଣେଇଲୁ।
ସାର୍ ସେମିତି ସେ ଥାନାକୁ ଫୋନ୍ କଲେ ଯେ ତା ମା' ଆସୁଛନ୍ତି, କାନ୍ଦାକୁନ୍ଦି କରୁଛନ୍ତି, ତୁମେ ଦରଖାସ୍ତ କାହିଁକି ଏଇ ନେଉନ କାହିଁକି ରିପୋର୍ଟ? ତାପରେ ଆସିଲା ପରେ ନେଲେ। ନେଲା ପରେ ଆଉ ମୁଁ ସେଠୁ ଆସିଲି। ଆସିଲା ପରେ ତାପରେ ପୁଅ ଏମିତି ଖୋଜାଖୋଜି କରୁଥାନ୍ତି। ଆମ ଘର ତ 3-4 ଜଣ ଲୋକ ଝିଅକୁ ଲଗେଇକି, ଆଉ ଖୋଜିବା ପାଇଁ କିଏ ଅଛି? ଆଉ ବନ୍ଧୁବାନ୍ଧବକୁ ସବୁ ଜଣେଇଦେଲୁ ଯେ ଝିଅ ମିଳୁନି, ଏମିତିକା କଥା ନା। ପିଲା କାର୍ଡ଼ ଗଲା, ସମସ୍ତେ ବ୍ୟସ୍ତ ହେଲେ। ତାପରେ ଥାନାରେ ଜଣେଇଲୁ। ଥାନାରେ ଜଣେଇଲା ପରେ ସିଏ ବି କିଛି ଶୁଣିଲେନି। ତାପରେ ପୁଅ ସ୍ୱାମୀ ଯାଉଥାନ୍ତି, ମୁଁ ବି ଯାଉଥାଏ। ଏବେ ମୁଁ କଂଗ୍ରେସର ସାହାଯ୍ୟ ନେଇଛି। ମୁଁ ଭାବୁଛି ମୋ ଝିଅ ମୋର ମିଳୁ, ନ୍ୟାୟ ମିଳୁ ମୋତେ। ମୋ ଝିଅ ଯେଉଁଠି ଅଛି ବି, ମୃତ କି ଜୀବିତ, ମୁଁ ଚାହୁଁଛି ଜାଣିବା ପାଇଁ ମୋ ଝିଅ ମିଳୁ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ସମଗ୍ର ଓଡ଼ିଶା ପରିକ୍ରମା କରୁଥିବା ସମାଜର ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜ୍ୟୋତିକୁ ଶନିବାର ଦିନ ବାଲେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସକାଳ 8 ଘଟିକା ସମୟରେ ଗାନ୍ଧୀ ସ୍ମୃତି ଭବନରୁ ବାହାରିଥିବା ଏହି ଜ୍ୟୋତିଯାତ୍ରା ଅବସରରେ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଦାସ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ବିକ୍ରମ ପଣ୍ଡା, ସାହିରୁଲ ହକ୍, ଲକ୍ଷ୍ମୀଧର ବେହେରା, ରାଜେଶ ଗିରି ପ୍ରମୁଖ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାଂସଦ ଶ୍ରୀ ଜେନା, ବିଧାୟକ ଶ୍ରୀ ଦାସ ଏବଂ ଶ୍ରୀ ଦତ୍ତ ପତାକା ଦେଖାଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ଷ୍ଟେସନ ଛକ ଦେଇ ଜିଲ୍ଲା ସ୍କୁଲ, ପାଣିଟାଙ୍କି, ଚିଡ଼ିଆପୁଲ, ଫାଣ୍ଡି ଛକ ଦେଇ ପୁଣି ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲା। ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଜ୍ୟୋତିଯାତ୍ରା ଅବସରରେ ପୂର୍ବରୁ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରବନ୍ଧ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି 9 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଚଳିତ ବର୍ଷ ଆଦର୍ଶ ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସେବାନିବୃତ୍ତ ଓ କର୍ତ୍ତବ୍ୟରତ 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅଭ୍ୟର୍ଥନା କମିଟି ସମ୍ପାଦକ ରାଜେଶ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାରା ରାଜ୍ୟରେ ବିଜେଡି ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଉଥିବା ବେଳେ ନରସିଂହପୁର ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବଡ଼ମ୍ବା ନରସିଂହପୁର ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ହଜାର ହଜାର ବିଜେପି ନେତା ଓ କର୍ମୀମାନେ ନରସିଂହପୁର ବ୍ଲକ ଘେରାଉ କରିଥିଲେ। ପ୍ରଥମେ ନରସିଂହପୁର ବ୍ଲକର ଜଗନ୍ନାଥ ମନ୍ଦିର ନିକଟରୁ ହଜାର ହଜାର ବିଜେପି ନେତା ଓ କର୍ମୀମାନେ ଏକ ରାଲିରେ ଯାଉଥିବା ସମୟରେ ପୋଲିସ ଓ କିଛି ବିଜେପି କର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ଫଳରେ ଜଣେ ବିଜେପି କର୍ମୀ ଆହତ ହୋଇଥିଲେ। ଅନ୍ୟପକ୍ଷରେ ସମାବେଶର ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପିର ପ୍ରବକ୍ତା ପୀତାମ୍ବର ଆଚାର୍ଯ୍ୟ ଓ କଟକ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ଯୋଗଦେଇ ବିଜେଡି ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ବର୍ଷିବା ସହ ବଡ଼ମ୍ବା ନରସିଂହପୁର ଶିଳ୍ପ ସଂସ୍ଥା, କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ବିଧାୟକଙ୍କ ଅପାରଗତା କାରଣରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା କହିଥିଲେ। ତେଣୁ ଆଗାମୀ 2019 ନିର୍ବାଚନରେ ବିଜେଡି ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ବିଜେପିର ରାଜ୍ୟ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାର 314ଟି ବ୍ଲକରେ ଏ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ସେଇ ସୂଚନା ଅନୁଯାୟୀ ନରସିଂହପୁର ବ୍ଲକରେ ଯେଉଁ ସ୍ୱତଃପ୍ରବୃତ୍ତ ଜନସମର୍ଥନ ଆପଣମାନେ ଦେଖିଲେ, ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀ କଥା ଯଦି ଆପଣ ଦେଖିବେ, ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଏ ନିର୍ବାଚନ ମଣ୍ଡଳୀର ମତଦାତାମାନେ ସ୍ପଷ୍ଟ ନିର୍ଣ୍ଣୟ କରିସାରିଛନ୍ତି ଯେ ଅତ୍ୟାଚାରୀ ବିଜେଡ଼ି ସରକାରର ଏଠି ପତନ ଘଟି ସାରିଛି।
ଗତ 5 ଦିନ ଧରି ନୀଳଗିରି ଅଞ୍ଚଳରେ ବିତ୍ପାତ କରୁଥିବା ହାତୀପଲ ଶୁକ୍ରବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ମୁହାଁ ହୋଇଛନ୍ତି। ବାରମ୍ବାର ଗତିପଥ ବଦଳାଇ ବନ ବିଭାଗକୁ ନାକେଦମ କରିଥିବା ଏହି ହାତୀପଲକୁ ବନ ବିଭାଗ ବାଣ ଫୁଟାଇ ବହୁ କଷ୍ଟରେ ବାଲେଶ୍ୱର ସୀମା ପାର କରିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ 32ଟି ହାତୀ ନୀଳଗିରି ମୁହାଁ ହୋଇଥିଲେ। ଆଉ ଶୁକ୍ରବାର ରାତିରେ ବେତନଟୀ ରେଞ୍ଜ ନଡ଼ପୁର, ଦୁର୍ଗାଦେବୀ, କାଠପାଳ, ଗୋପାଳପୁର ଦେଇ ମୟୂରଭଞ୍ଜ ମୁହାଁ ହୋଇଛନ୍ତି। ଆଉ ଫେରିବା ସମୟରେ ବହୁ ଧାନ ଫସଲ ସହ ବ୍ୟାପକ ଭାବେ ପରିବା ଚାଷକୁ ଦଳିମକଚି ନଷ୍ଟ କରିଦେଇଛନ୍ତି, ଯାହାଫଳରେ ସିଙ୍ଗରି, ବଡ଼କଲିଆପଦା ଓ ମାଛୁଆ ଆଦି ଅଞ୍ଚଳର ଏକର ଏକର ପରିବା ଚାଷ ବ୍ୟାପକ ଭାବେ ନଷ୍ଟ ହୋଇଛି।
ହାତୀ ଆସିବାର ଧାନ 5-6 ମାଣ ଜମି ମାଣ୍ଡିକି ରଖିନାହିଁ କିଛି। କୋବି 5000 6000 ପୁରା ଘାଣ୍ଟି ଦେଇଛନ୍ତି ତାଦେହରେ। ଯେତେ କୋବି ଚାଷ, ଧାନ, ପରିବା ଚାଷ କ'ଣ ଯେ ଆମର କ୍ଷତିପୂରଣ ସାର୍ ଯାହା ଦେନେ ଆମର ସେଇଟା ଶାନ୍ତି ହେବ।
ଚାଷ 6-7 ମାଣ ଜମି ଆମର ଧାନ ଚାଷ, ତାକୁ ମାଣ୍ଡି ଖାଇକି ପୁରା ନଷ୍ଟ କରିଦେଇଛନ୍ତି। ଆଉ ପରିବା କୋବି, ବାଇଗଣ, ଲଙ୍କା ଏଗୁଡ଼ା ସବୁ ମାଣ୍ଡି ମୁଣ୍ଡାଇକି ପୁରା ଏକଦମ ମାଟିରେ ମିଶାଇ ଦେଇଛନ୍ତି। ଏଇ ହାତୀ ଆସିଥିଲେ, 32-33ଟା ହାତୀ ଆସିଥିଲେ। ଏବେ ଏଇ ନଈ ପାରେଇକି ଯାଇଛନ୍ତି। ଆଉ ଆମେ କ୍ଷତିପୂରଣ ଆମେ କିଛି ନଦେଲେ ଆମେ ଉପରକୁ ଯାହା ବୁଝାବୁଝି କରିକି ଯାଇତେ ହେବ ଆଉ କ୍ଷତିପୂରଣ ପାଇଁ।
ସଞ୍ଜ ହେଲେ ହାତୀ ଭୟରେ ଆଲୁଅ ବନ୍ଦ କରାଯିବା ସହ ତାଟି କବାଟ ବନ୍ଦ କରି ଲୋକମାନେ ଘରେ ରହୁଥିଲେ। ଦିନଯାକର କର୍ମବ୍ୟସ୍ତତା ଭିତରେ ରାତିରେ ଟିକେ ଶୋଇବେ କ'ଣ, ହାତୀ ଭୟରେ ଉଜାଗର ହେବାକୁ ପଡୁଥିଲା। ଏହିଭଳି ପ୍ରତିବର୍ଷ ଫସଲ ଅମଳ ସମୟରେ ଲୋକମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ।
ରାତି ଉଜାଗର ହେଇକି ଛୁଆମାନଙ୍କୁ ଧରିକି ବସିଛେ, କିଆଡ଼େ ହାତୀ ଆସିକି ଆମ ଘରେ, ଆମେ ବି ଚାଳ ଘର ରହିଛେ, କିଆଡ଼େ ହାତୀ ଆସିକି ଆମ ଘରେ ପଶିକି ଭାଙ୍ଗି ଭାଙ୍ଗି ଦେବେ। ବିଲ ମିଲ ଚାଷ ସବୁ ଆମେ ଯେତିକି କଷ୍ଟରେ ରୁଆ ରୁଇ କରିଥିଲେ, ନିଜେ ନିଜେ କଷ୍ଟ କରିକି ବି କ୍ଷତି ହେଇଗଲା। ଆଜି 1.5 ମାଣ ବିଲ ପୁରା ନଷ୍ଟ ହେଇଯାଇଛି। କେତେ ଦୁଃଖର କଥା, ଆମେ ଖଟୁଛେ ଖାଉଛେ, କେଇଟା ଆମେ ଏତେ ଆଣିକି ଦେବା? ଲୋକଙ୍କ ବିଲ କରୁଛେ ଆମେ, ଆଣିଛେ ଆମେ, ବଖରା ଅଣା ହେଇଛି, ତାଙ୍କୁ କେମିତି ଦେବା? ଆମେ ଚାଷ କରିଥିଲେ ଆମେ ଦୁଇ ପଇସା ହେଲେ ଆମେ ଲୋକଙ୍କୁ ପଇସା ଦେବା, କେମିତି ଆଣିକି ଦେବା? ଆଉ ରାତି ଉଜାଗର ହେଇକି ବସିଥିବା, ହାତୀ ତ ଆସିକି ଆମ ଘରେ ପଶି ଯାଉଛନ୍ତି କି କେତେ ବିଲର କ୍ଷତି କରିଦେଉଛନ୍ତି। ଆଉ ଛୁଆ ପିଲା ଡରିକି, ଆମେ ଡରର ଛୁଆ ପିଲାକୁ ଧରିକି ଆମେ ବି ରାତି ଉଜାଗର ହେଇକି ବସୁଛେ। କ୍ଷତିପୂରଣ ଆମେ ଚାହୁଁଛେ।
ଅନ୍ୟପଟେ ଲୋକଙ୍କୁ ସଚେତନ କରାଯିବା ସହ ହାତୀ ଯେମିତି କାହାରି କିଛି କ୍ଷତି କରି ନପାରିବ ସେଥିପ୍ରତି ବନ ବିଭାଗ ଯତ୍ନବାନ ଥିବା ସହ ଯେଉଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି ତାଙ୍କୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବନ ବିଭାଗ ଆଜକୁ ଦୀର୍ଘ 5 ଦିନ, 4 ଡେଜ୍ ହେଇଗଲା, ତାଙ୍କ ପଛେ ପଛେ ଅଛନ୍ତି। ଜନଜୀବନ ସୁରକ୍ଷିତ ରହିବା ସହିତ ହାତୀର ଜୀବନ ସବୁ ସୁରକ୍ଷିତ ହେବା ପାଇଁ ସମସ୍ତ କାର୍ଯ୍ୟଧାରା ହାତକୁ ନିଆଯାଇଛି। ସେଥିପାଇଁ ପବ୍ଲିସିଟି କରାଯାଇଛି, ମାଇକ୍ ପ୍ରଚାର କରାଯାଇଛି, ଗାଁ ଗାଁରେ ମିଟିଂ କରାଯାଇଛି। ଏହା ସହିତ ଆମର ସବ୍ କଲେକ୍ଟର ଥିଲେ, ଆମ DFO ସାହେବ ରହିକି ସବୁ ରେଞ୍ଜ ଅଫିସର, ଫରେଷ୍ଟର ଏବଂ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟ ସବ୍ କଲେକ୍ଟର ରହିକି ସବୁ ମିଟିଂ ହେଲା ଏବଂ ମିଟିଂରେ ଲୋକ ସଚେତନତା କରି ହାତୀଗୁଡ଼ିକ ସୁରକ୍ଷିତ ଭାବରେ କେମିତି ଯିବେ ସେଥିପାଇଁ ସବୁ କାର୍ଯ୍ୟଧାରା ହାତକୁ ନିଆଯାଇଛି।
କେତେ ସମୟ ହାତୀ ପଛେ ଲାଗିବାକୁ ପଡୁଛି ବର୍ତ୍ତମାନ?
ହାତୀ ପଛରେ 24 ଘଣ୍ଟା ଆମେ ରହିଛୁ, ରାତି ଦିନ ଆମ ସମାନ ହେଇଯାଇଛି। ସେଥିପାଇଁ ବନ ବିଭାଗର ଯେଉଁ ବନ୍ଧୁମାନେ, କର୍ମଚାରୀ ଆମର ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ବର୍ତ୍ତମାନ ସାର୍, ନୀଳଗିରି ଅଞ୍ଚଳରେ କେତେ ହାତୀ ଅଛନ୍ତି?
ନୀଳଗିରି ଅଞ୍ଚଳରୁ ତ ହାତୀ ଚାଲି ଆସିଲା। କୁଲଢିଆରୁ ଯେଉଁ 4ଟା ହାତୀ ଆମର ମାନେ ତିନିକୁଶିଆ ଜଙ୍ଗଲ ଭିତରେ ଅଛନ୍ତି, ସେମାନେ ଟିକେ ସମସ୍ୟା କରୁଛନ୍ତି।
ବର୍ତ୍ତମାନ କେତେ ହାତୀ ପାସ୍ କଲେ?
ବର୍ତ୍ତମାନ 32ଟା ହାତୀ ପାସ୍ କଲେ, 32ଟା ହାତୀ।
ବର୍ତ୍ତମାନ କିଛି କାହାର କ୍ଷୟକ୍ଷତି ହେଇଛି କି?
କାହାର କିଛି କ୍ଷୟକ୍ଷତି କରିନାହାନ୍ତି। ଏଥର ହାତୀ ଗୁଡ଼ିକ କାହାର କିଛି କ୍ଷୟକ୍ଷତି କରିନାହାନ୍ତି। ସେମାନେ ଚାଷ ଜମିରେ ଯେତେବେଳେ ଯାଉଥିଲେ, ସେ ଚାଷ ଜମି କିଛି କ୍ଷତି ହେଇଛି, ଧାନ ଚାଷ, ସରକାର ଘୋଷଣା କରିଛି, ଡିଏଫ୍ଓ ସାହେବ କହିଦେଇଛନ୍ତି, ପାର ଏକର 10,000 ଟଙ୍କା ଲେଖା ଆମେ ଦେବୁ। ସେମାନେ ତାଙ୍କର ଆଧାର କାର୍ଡ଼ ଦେବେ, ଭୋଟିଂ କାର୍ଡ଼ ସହିତ ଆକାଉଣ୍ଟସର ମାନେ ଆକାଉଣ୍ଟ ନମ୍ବର ଦେବେ। ଇନକ୍ୱାରି କରି ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ଟାଇମ୍ ମାସେ ଭିତରେ ସମସ୍ତ ଟଙ୍କା ଆମେ ଦେବୁ। ହାତୀର ସ୍ଥିତି ବର୍ତ୍ତମାନ କାଠପାଳ ପୋଲ ପାଖରୁ ଯାଉଛି ବର୍ତ୍ତମାନ ପନ୍ଦାଳ ପାଖକୁ। ହାତୀ ଗୁଡ଼ିକ ଦୁର୍ଗାଦେବୀ ଦେଇ ପାସ୍ କରିବେ ଆଜି।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବାଲେଶ୍ୱର ଡେଭଲପମେଣ୍ଟ ଫୋରମର ଜଣେ ସଦସ୍ୟ କୃଷ୍ଣଚନ୍ଦ୍ର ଶତପଥୀ ବିଶ୍ୱ ଶାନ୍ତି ଓ ଭ୍ରାତୃତ୍ୱର ବାର୍ତ୍ତା ନେଇ ଚାରୋଟି ଦେଶକୁ ଗସ୍ତ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ନଭେମ୍ବର 4 ତାରିଖରୁ ସେ ବାଲେଶ୍ୱରରୁ ବାହାରି 50 ଦିନରେ 14,000 କିଲୋମିଟର ରାସ୍ତା ଅତିକ୍ରମ ସହ ମାଇନମାର, ଥାଇଲାଣ୍ଡ, ମାଲେସିଆ ଏବଂ ସିଙ୍ଗାପୁର ଭ୍ରମଣ କରି ଫେରିବାର କାର୍ଯ୍ୟକ୍ରମ ରଖିଛନ୍ତି। ଏଥିପାଇଁ ବାଲେଶ୍ୱର ଡେଭଲପମେଣ୍ଟ ଫୋରମର ଅନ୍ୟ ସଦସ୍ୟମାନେ ତାଙ୍କର ଏଭଳି ସାହସିକ ପଦକ୍ଷେପକୁ ଧନ୍ୟବାଦ ଜଣାଇଛନ୍ତି।
ବିଶ୍ୱ ଶାନ୍ତି ବାର୍ତ୍ତା ନେଇକରି ଯାଉଛି, ଯେମିତି ସବୁ ଭାଇଚାରା ବଜାୟ ରହିବ, ଶାନ୍ତି ଶୃଙ୍ଖଳା ସୃଷ୍ଟି ରହିବ, ସେ ଏମ୍ କରିକିରି ଯାଉଛି। ମୁଁ ବାଲେଶ୍ୱର ଏଡିଏମ୍ ଛକରୁ ବାହାରିବି, ଫାର୍ଷ୍ଟ ଷ୍ଟପ୍ ସିଲିଗୁଡ଼ି, ସିଲିଗୁଡ଼ି ପରେ ଗୁଆହାଟୀ, ଗୁଆହାଟୀ ଇମ୍ଫାଲ ହେଇକି ମାୟାନମାର, ମାୟାନମାରରୁ ଥାଇଲାଣ୍ଡ, ଥାଇଲାଣ୍ଡ ମାଲେସିଆ, ସିଙ୍ଗାପୁର। ସେଠିକି ଗଲା ପରେ ଆମେ ସିଚୁଏସନ୍ ଦେଖିକିରି ଲୋକଙ୍କ ସହିତ ମିଶିକିରି ଯେଉଁ ଶାନ୍ତି ବାର୍ତ୍ତା ତାକୁ ଦେବୁ। ବିଶ୍ୱ ଶାନ୍ତି ଏମିତି ରହିବ, ଭାଇଚାରା ବଜାୟ ରହିବ, ଶାନ୍ତି ଶୃଙ୍ଖଳା ସୃଷ୍ଟି ରହିବ, ଏମିତି ଆଉ। ହଁ, ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ସହାୟତା କରୁଛନ୍ତି। ସାଇରୁଲ ଭାଇ, ସାଗର ଭାଇ, ବିକ୍ରମ ଭାଇ, ଏମାନେ ସବୁ ଅଛନ୍ତି, ସବୁ ସହାୟତା କରୁଛନ୍ତି ମୋତେ।
ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପିଏକ୍ସିର 123ତମ ପ୍ରତିଷ୍ଠା ଉତ୍ସବ ଦିବସ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ଡିଆରଡିଓ ପରିସର ସ୍ଥିତ ପଡ଼ିଆରେ ପିଏକ୍ସିର ଅଧିକାରୀ, କର୍ମଚାରୀ ତଥା ସେମାନଙ୍କ ପରିବାରବର୍ଗଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପିଏକ୍ସିର ନିର୍ଦ୍ଦେଶକ ଡିକେ ଯୋଶୀ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପ୍ରତିରକ୍ଷା କ୍ଷେତ୍ରରେ ଗୋଳା ବାରୁଦ ପରୀକ୍ଷଣଠାରୁ ବିଭିନ୍ନ ଯନ୍ତ୍ରପାତିର ପ୍ରୟୋଗ ତଥା ପରୀକ୍ଷାରେ ଏହି ବିଭାଗ 123 ବର୍ଷରେ ପଦାର୍ପଣ କରିବା ସହ ରାଷ୍ଟ୍ର ପାଇଁ ଗୌରବ ଆଣିପାରିଛି। ବିଶ୍ୱର ଅଦ୍ୱିତୀୟ ଫ୍ଲାଟ୍ ବେଳାଭୂମି ଭାବେ ଚାନ୍ଦିପୁରକୁ ଚୟନ ସହ ତତ୍କାଳୀନ ବ୍ରିଟିଶ ସରକାର ଏଠାରେ ପିଏକ୍ସି ସ୍ଥାପନ କରିଥିଲେ। ଇତିମଧ୍ୟରେ ଦୀର୍ଘଦିନ ବିତିଯାଇଥିବା ବେଳେ ଭାରତର ପ୍ରତିରକ୍ଷା ବିଭାଗ ପାଇଁ ଏହା ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହୋଇପାରିଛି। ଏହି ସଂସ୍ଥାନର କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ନିଷ୍ଠାପର ଉଦ୍ୟମ ପିଏକ୍ସିକୁ ବିଶ୍ୱସ୍ତରରେ ପରିଚୟ ଦେଇପାରିଛି ବୋଲି ନିର୍ଦ୍ଦେଶକ ଶ୍ରୀ ଯୋଶୀ ପ୍ରକାଶ କରିଥିଲେ। ପ୍ରତିଷ୍ଠା ଦିବସ କେବଳ ଆନନ୍ଦ ବିଭୋର ପାଇଁ ନୁହେଁ, ଗୋଟିଏ ବର୍ଷର ସଫଳତା ତଥା ଉତ୍କର୍ଷତାର ସମୀକ୍ଷା ପାଇଁ ପ୍ରକୃତ ସମୟ ବୋଲି ସେ କହିଥିଲେ। ଆଗାମୀ ଦିନରେ ମଧ୍ୟ ଏହି ସଫଳତାର ଧାରା ବଜାୟ ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହା ସହ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଏହି ବିଭାଗ ସର୍ବଦା ଉଦ୍ୟମ ଜାରି ରଖିଛି ବୋଲି ସେ ପ୍ରକାଶ କରିଥିଲେ। Association director doctor Nityananda Nayak, Tapan Kumar Biswal, doctor Pratap Kumar Dasgupta, Aniruddha Bose, colonel Ritubrata Sengupta, additional director doctor Himanshu Shekhar Panda, Biswajit Hazarika, Rajkumar Gangwar ପ୍ରମୁଖ ଏଥିରେ ଯୋଗଦେଇ ପିଏକ୍ସିକୁ ମିଳିଥିବା ଦୀର୍ଘଦିନର ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପିଏକ୍ସି ପରିବାରର ଅଧିକାରୀ, କର୍ମଚାରୀ ଓ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବ କମିଟିର ଅଧ୍ୟକ୍ଷ ପ୍ରଣବ ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମସ୍ତ କାର୍ଯ୍ୟକୁ ରବୀନ୍ଦ୍ର କୁମାର ସାହୁ, ସଂଗ୍ରାମ କେଶରୀ ପତି, ପ୍ରକାଶ ଚନ୍ଦ୍ର ଦାସ, ଶେଖ ସରାବତ ଅଲ୍ଲୀ, ରଞ୍ଜନ ତ୍ରିପାଠୀ, ମାନସ ରଞ୍ଜନ ସିଂ, ରବିନାରାୟଣ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ସମଗ୍ର ଦେଶରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ବାଲେଶ୍ୱରର ରମାରାଣୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ନିକଟରେ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିବା ବେଳେ ଶିକ୍ଷାନୁଷ୍ଠାନରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ୟୁନିୟନ ବ୍ୟାଙ୍କର ମୁଖ୍ୟ ପରିଚାଳକ ସତ୍ୟବ୍ରତ ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ୟାଙ୍କର ସହାୟକ ପରିଚାଳକ ଧରମବୀର ସାହା, ବ୍ୟବସାୟିକ ପରିଚାଳକ ସଞ୍ଜୀବ କୁମାର, ଶିକ୍ଷାନୁଷ୍ଠାନର ସମ୍ପାଦକ ସ୍ୱରୂପ କୁମାର ଦାସ, ରମାରାଣୀ ଡିପ୍ଲୋମା ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷ ଅଶୋକ କୁମାର ପଣ୍ଡା, ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ମହାପାତ୍ର, ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମିଶ୍ର ଏବଂ ରମାରାଣୀ ଡିପ୍ଲୋମା ଇଞ୍ଜିନିୟରିଂ ସ୍କୁଲର ଉପାଧ୍ୟକ୍ଷ ଡକ୍ଟର ସୀତାରାମ ପାଣି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ବ୍ରତୀ ହେବାକୁ ଅତିଥିମାନେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଦୁର୍ନୀତି ନିବାରଣ ସପକ୍ଷରେ ସଚେତନତା ସୃଷ୍ଟି କରିପାରିଲେ ଭାରତ ଦିନେ ଶ୍ରେଷ୍ଠ ରାଷ୍ଟ୍ର ରୂପେ ପରିଗଣିତ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ଶିକ୍ଷାନୁଷ୍ଠାନର ପରିଚାଳକ ଦୀପକ କୁମାର ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପିସି କାରବାରର ପେଣ୍ଠସ୍ଥଳୀ ସଦର ବ୍ଲକ କାର୍ଯ୍ୟାଳୟକୁ ଘେରିଲା ବିଜେପି। ଗେଟ୍ ସମ୍ମୁଖରେ ଉତ୍ତେଜନା, କର୍ମୀ ପୁଲିସ ମୁହାଁମୁହିଁ। ଗୋପବନ୍ଧୁ ଜ୍ୟୋତିକୁ ବାଲେଶ୍ୱରରେ ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା। ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିଙ୍କ ଆହ୍ୱାନ। ଦୀର୍ଘ 8 ମାସ ହେଲା ଅପହରଣ ଝିଅକୁ ଖୋଜି ପାଉନି ପୋଲିସ। ଯଥାଶୀଘ୍ର ଝିଅର ସନ୍ଧାନ ନେବାକୁ ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦାବି। 5 ଦିନର ଛକାପଞ୍ଝା ପରେ ବାଲେଶ୍ୱର ସୀମା ପାର ହେଲା ହାତୀପଲ। ବ୍ୟାପକ ଚାଷ ଜମି ସହ ପରିବା ଫସଲ ନଷ୍ଟ। ବିଶ୍ୱ ଶାନ୍ତି ଓ ଭ୍ରାତୃତ୍ୱର ବାର୍ତ୍ତା ନେଇ ବିଦେଶ ଭ୍ରମଣ କରିବେ ବାଲେଶ୍ୱରର ଯୁବକ। ଡେଭଲପମେଣ୍ଟ ଫୋରମ ପକ୍ଷରୁ ମଙ୍ଗଳମୟ ଯାତ୍ରା କାମନା କରି ଶୁଭେଚ୍ଛା।